କାଟି ବାହା କରିବ ମାନେ ଆରଥର ଯୋଉ ବାହା କଲ ମାନେ ମହମବତୀ।
ନାଇଁ, ସବୁ ବାହାର।
ଜୟ ଜଗନ୍ନାଥ ଭାଇମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଆଜି ବ୍ଲଗ୍ଟି କ'ଣ ରହିବ ନା, ଗୋଟେ ମୋ ସାନ ଭାଇ ଅଛି, ତାର ଆଜି ବାର୍ଥଡ଼େ। ଆଉ ତା ବାର୍ଥଡ଼େରେ ଆମେ କି ସାଙ୍ଗ ପିଲା ମିଶି ତାର ଆଜି ମାନେ ବାର୍ଥଡ଼େରେ ଗୋଟେ କେକ୍ ଆସିବ ଆଉ ତାକୁ ଟିକେ ସେଲିବ୍ରେସନ୍ ହେବ, ଟିକେ ମଜାମସ୍ତି ହେବ। ତ ଆପଣମାନେ ତ ବି ବାର୍ଥଡ଼େ ସେଲିବ୍ରେସନ୍ କରିଥିବେ ସାଙ୍ଗ ପିଲାଙ୍କର। ତ ତାର ଯେଉଁ ଆଜି ବାର୍ଥଡ଼େଟା ହେବ, ଟିକେ ଅଲଗା ଭିନ୍ନ ପ୍ରକାର, ଟିକେ ନିଆରା। ତ 5-6ଟା ଅଣ୍ଡା ଆସିବ ଆଉ ସିଏ ଜାଣିପାରିବନି। ସିଏ ଯେତେବେଳେ କେକ୍ କାଟିବାକୁ ଯିବ, ଯେତେବେଳେ କ୍ୟାଣ୍ଡେଲଟା ଫୁଙ୍କୁଥିବ, ପଛୁଆ ଅଣ୍ଡା ମାଡ଼ ହେବ। ଆଉ ଅଟା, ସୁଜି, ମଇଦା ଏସବୁ ବି ତା ମୁଣ୍ଡରେ ବୋଳା ହେବ, ପଛୁଆ ଫୋପଡ଼ା ହେବ। ଆଉ ଭିଡ଼ିଓରେ ବହୁତ ଟୁଇଷ୍ଟ ଅଛି, ଆଉ ଆପଣ ଦେଖିବେ, ମଜା ଲାଗିବ। ଆପଣ ସ୍କିପ୍ କରିବେନି, ବହୁତ ମଜା ଲାଗିବ ଭିଡ଼ିଓ ଦେଖିବାକୁ। ତ ବିଭିନ୍ନ ପ୍ରକାର ଆଜି ମଜା ରହିଅଛି, ମସ୍ତ ଭିଡ଼ିଓଟା ଭଲ ଲାଗିବ ଆପଣମାନଙ୍କୁ। ତ ପକ୍କା ଆପଣମାନେ ଟିକେ ହେଲେ ବି ବୋର୍ କରିବିନି, ବହୁତ ମଜା ଲାଗିବ ବର୍ଥଡ଼େରେ। ଆପଣ ତ ବର୍ଥଡ଼େ ପାଳିଥିବେ, କିନ୍ତୁ ଏଇ ଯେଉଁ ବର୍ଥଡ଼େଟା ଆଜି ତାର ହେବ, ପୁରା ଭିନ୍ନ ପ୍ରକାରର, ଦେଖିବେ ଆପଣ, ମଜା ଲାଗିବ। ତ ଏଠି ମୁଁ ସାଙ୍ଗଟା କଲ୍ କରିଥିଲା କି ଏଇଠି ମାନେ ଆମ ଏଇ ଛକ ପାଖରୁ, ଏଇଟା ଆମ ଛକ, ଏ ଛକ ପାଖରୁ କେକ୍ଟା ମାର୍କେଟରେ ମିଳିବ, ଏଇଠୁ 2 କିଲୋମିଟର ଖଣ୍ଡେ ହେବ। ତ ସାଙ୍ଗ ପିଲା ବାଇକ୍ ନେଇ ଆସୁଛନ୍ତି, ତ ମୁଁ ଟିକେ ୱେଟ୍ କରିଛି, ସେ ଆସିଲେ ଆମେ ଯିବୁ। ଗଲେ କେକ୍ଟା ଆଣିଲେ ବି ଯାଇ ଆସୁ ଆସୁ ତ ସଞ୍ଜ ହେଇଯିବ ନା, ସେ ବି ଦୋକାନ ବନ୍ଦ ଥିବେ କ'ଣ, ଏବେ ବି ଟାଇମ୍ ହେଇନି, ସେ 4ଟା 4:30 ଖୋଲେ ଦୋକାନଟା। ତ ଆମେ ଯିବୁ, ୱେଟ୍ କରିବୁ, ଟିକେ ବି ମାର୍କେଟରେ ବୁଲାବୁଲି କରିଦେବୁ ଆମ ବାଲିଆ ମାର୍କେଟରେ। ତ କେକ୍ଟା ନେଇକି ଆସିବୁ, ଠିକ୍ ସଞ୍ଜ ସମୟରେ ତା କେକ୍ଟା କଟା ହେବ, ବହୁତ ମଜା ହେବ, ମସ୍ତି ହେବ ବି। ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି, ଆପଣ ଦେଖିବେ କେମିତି ମଜା ହେଇଛି। ଯଦି ଭଲ ଲାଗିଥିବ, ଭଲ ଲାଗିବ ଭିଡ଼ିଓଟା, ଆପଣ ନିଜେ ନିଶ୍ଚୟ ଦେଖିବେ, ଭଲ ଲାଗିବ। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, ଭିଡ଼ିଓଟି ଭଲ ଲାଗିବ, ଦେଖିବେ ଆପଣ। ତ ଜାଣିଥିବେ ଅଣ୍ଡା ଫୋପଡ଼ା ହେବ ମାନେ କେଉଁ ଭଳିଆ ମଜା ଲାଗିବ। ତ ସେ ଭାଇମାନେ ଏବେ ବାଇକ୍ ନେଇକି ଆସିବେ, ମୁଁ ତାଙ୍କୁ ଏଇଠି ୱେଟ୍ କରିଛି। ଦେଖନ୍ତୁ, ସେ ଭାଇମାନେ ବାଇକ୍ ନେଇକି ଆମ ଏଇଟା ହେଉଛି ଆମ ରୋଡ଼ଟା। ତ ଭାଇମାନେ, ମୁଁ ବର୍ତ୍ତମାନ ଛକରେ ଛିଡ଼ା ହେଇଛି। ସାଙ୍ଗ ପିଲାମାନେ ବାଇକ୍ ନେଇକି ଆସିଲେ ଆମେ ଯିବୁ, କେକ୍ ପାଇଁ ଯିବୁ। ତ ସାଙ୍ଗ ପିଲାମାନେ କଲ୍ କରିଥିଲେ, କହିଲେ 5-10 ମିନିଟ୍ ଲାଗିବ ଆସିବାକୁ। ଆସିଲେ ଆମେ ଭାଇ ଏଇପଟେ ଯିବୁ। ଆମ ଛକ ପାଖରୁ ମାର୍କେଟ ଯେଉଁ ବାଲିଆ ମାର୍କେଟଟା 2 କିଲୋମିଟର ହେବ। ତ ଆସିଲେ ଆମେ ସେଠି କେକ୍ ନେଇକି ଆସିବୁ। କେକ୍ ନେଇଗଲେ ମାନେ କେମିତି ଜନ୍ମଦିନ ହାପି ବାର୍ଥଡେଟା କେମିତି, ବାର୍ଥଡେ କେମିତି ପାଳନ କରାଯିବ, ଆପଣମାନେ ସେଇଟା ଦେଖିବେ। ତ ମୋତେ ଲାଗୁଛି ଆପଣମାନେ ମଜା ଲାଗିବ। ଭିଡ଼ିଓ ଟିକେ ସ୍କିପ୍ କରିବେନି, ଆରାମସେ ଦେଖିବେ। ତ ବହୁତ ମଜା ଅଛି ଭିଡ଼ିଓ ମଝିରେ। ତ କେକ୍ ନେଇକି ଆସିଲେ ଦେଖା ହେବ ଆପଣଙ୍କ ସାଙ୍ଗରେ, ତ ଆଇଲେ ଦେଖା ହେବ। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଟିକେ ରାତି ହେଇଗଲା ଆସୁ ଆସୁ। ତ ତଥାପି ଏଠି ଭାଇମାନେ ଆମର ସ୍କୁଟି ଥୋଇ କେକ୍ଟା ଥୁଆ ହେଲା। ବର୍ତ୍ତମାନ ଭାଇ ବାର୍ଥଡେ ଭାଇ ପ୍ରତ୍ୟୁଷ ଭାଇର ବାର୍ଥଡେଟା ଆରମ୍ଭ ହେଇଯିବ। ଇଏ ମୋ ସାନ ଭାଇ, ତା ଭଲ ନାଁ ହେଉଛି ପ୍ରତ୍ୟୁଷ, ଡାକ ନାଁ ହେଉଛି ଟୁନଟୁନ। ଇଏ ଆମ ବଡ଼ ଭାଇ, ଯାହା ହାତରେ ସ୍ପ୍ରେ ଅଛି। ଆଉ ସିଏ ବି ଆଜି ଭାରି ଖୁସି। ସିଏ ମାନେ ତାଙ୍କୁ ତ ଟାଇମ୍ ମିଳେ ନା, ତାଙ୍କୁ ଆଜି ରଖିଛୁ ଆଜି ଆମେ ତାଙ୍କୁ। ତ କ୍ୟାଣ୍ଡେଲ୍ ଏବେ ନିଆଁ ଲଗା ଆରମ୍ଭ ହେଇଗଲା। ତ ମୁଁ ତ ଭିଡ଼ିଓ ଭିତରେ ଆସିପାରିବିନି, ଯେହେତୁ ମୁଁ ସୁଟିଂ କରୁଛି, ତ ମୁଁ ଆସିପାରିବିନି। ଯାହା ଖାଲି ଦୂରରୁ ଦେଖି ଟିକେ ଏନ୍ଜୟ କରିବି। ଆଉ ଦେଖନ୍ତୁ କେତେ ମସ୍ତ ଲାଗୁଛି। ଦେଖ, କ୍ୟାଣ୍ଡେଲ୍ ଲାଗିଲା, କେତେ ମସ୍ତ ଲାଗୁଛି କେକ୍ରେ। ଆଉ ଇଏ ଆମ ସବୁ ସାଙ୍ଗ ପିଲାମାନେ, ସବୁ ଛୋଟ ବଡ଼ ସାଙ୍ଗ ପିଲା ସବୁମାନେ ଏଇଠି ରେଡ଼ି। ଦେଖନ୍ତୁ, ସେପଟେ ସୋନୁ ଭାଇ, ଏପଟେ ଇଏ ରାଜା, ତ ଇଏ ପିକା ବାବୁ, ଇଏ ବବୁଲ, ଇଏ ପାପୁନା। ତ ଏବେ ସ୍ପ୍ରେ ଆରମ୍ଭ ହେଇଗଲା, ମଜାମସ୍ତି ଆରମ୍ଭ ହେଇଗଲା। ଦେଖନ୍ତୁ କେଉଁ ରେଟ୍ରେ ମଜା ହେଉଛି। ଇରେ ଇରେ ପାପୁନା, ଦେଖି ଟିକେ ସ୍ପ୍ରେ ମାର। କ'ଣ ତମେ ସ୍ପ୍ରେ ମାରୁଛ? ସେ ପିଲାଟା ତା ଆଖି ମୁହଁ ଫୁହରେ ପଶିଗଲାଣି ସ୍ପ୍ରେ। ଓ ଭାଇ, ସେପଟେ ସେ ଭାଇ ବି ସ୍ପ୍ରେ ଚଲେଇଲେଣି। ଇରେ ଇରେ, ତ ଗାଧେଇ ଦେବ ନା କ'ଣ ଏଇ ସ୍ପ୍ରେରେ? ଆ ଭାଇ, ପୁରା ମଜା ପୁରା ଅଲଗା ପ୍ରକାର ହେଉଛି। ଆଉ ଶୀତ ଦିନେ ତମେ ଯେଉଁ ସ୍ପ୍ରେ ମାରୁଛ, ସେ ପୁଣି ଗାଧେଇବ କେମିତି କୁହନି ଶୀତ ଦିନେ? ଓ ପାପୁନା ତମେ ଆଉ ବଗୁ ଭାଇ, ତମେ କାହିଁ ଠିଆ ହେଲ? ତମେ ଟିକେ ସ୍ପ୍ରେ ଫ୍ରେ ମାରିଦିଅ। ଏଇଟା ହେଉଛି ଆମ ସାହୁ ଭେରାଇଟି ଷ୍ଟୋର୍, ଆପଣ ଜାଣିଥିବେ। ତ ଏଇଠି ଆମ ଦୋକାନ ଆଗରେ ଆମେ ତାଙ୍କୁ କହିକି ଏଇ ମାନେ ଭିଡ଼ିଓ ଫିଡ଼ିଓ ବନ୍ଦ ମାନେ କରୁଛୁ ଏଠି ସେଲିବ୍ରେସନ୍ଟା। ଆଉ ତ ଏ ଭାଇ ଆମର ଅଣ୍ଡା କିଣିବାକୁ ଯାଉଛନ୍ତି। ଏ ଅଣ୍ଡା ପଛ, ଇରେ ଇରେ, ଓ ହୋ ଲୋ, କେତେ ଜୋର ଭାଇ ମାଇଲେ ଅଣ୍ଡା ତା ପିଠିରେ, ପଛ ପୁରା ଲାଲ ହେଇଯାଇଥିବ। ସେ ଭାଇ ହାତ ଦେଇ ଠିଆ ହେଇଛନ୍ତି। ଭାଇ, କେତେ ଜୋର ତମେ ଅଣ୍ଡା ମାଇଲ, ପୁଣି ହାତରେ ଆଉ ଗୋଟେ ଧରୁଛନ୍ତି। ଇରେ, ସେ କେକ୍ କାଟିବରେ ଘରକୁ ପଳେଇବ। ଇରେ ଇରେ ଇରେ, ସେ ଦୌଡ଼ିକି ପଳେଇବ। ଇରେ ଭାଇରେ, ତା ପିଠି ପୁରା ଲାଲ ହେଇଯାଇଛି ବୋଧେ। ଇରେ ଇରେ, ଆଉ ଗୋଟେ ଭାଇ ପୁଣି ତା ଆଗରେ ଆଉ ଗୋଟେ ଧରିଛନ୍ତି। ଇରେ ଇରେ, ସେ ପଳେଇବ, ଯାଉ କେକ୍ ଆଉ କାଟିବନି। କେତେ ଜୋର ବାଜିଲା ରେ, ଶୀତ ଦିନ। ଇରେ ଭାଇ, ସିଏ ପୁରା ହାତ ଦେଇଛି, ହାତ ଆଉ ପିଠିରୁ କାଢୁନି। ଇଏ ଭାଇ ପୁଣି ଆଉ ଗୋଟେ ଧରିଛନ୍ତି, ପକେଇବେ ତାଙ୍କ ଉପରକୁ। ଇରେ ଭାଇ, ଭାଇ, ଇଏ କ'ଣ? ଇରେ ଭାଇ, ସିଏ ତା ହାତ ଇରେ, ତା ପିଠିରେ ଜୋର ବାଜିଯାଇଛି, ବହୁତ ଜୋର ବାଜିଯାଇଛି। ପାପୁନା, କ'ଣ ତମେ? ଏ ଭାଇ ପୁଣି ଆଡ଼େ ସେ କେକ୍ କାଟିବନି, ଘରକୁ ପଳେଇବ। ଇରେ, କେକ୍ କାଟିଦେବ, କେକ୍। ହଁ, ସେ ଘରୁ ତମେ ଖାଇଦେବ। ଆଉ ସେ ଘରକୁ ପଳେଇଲେ, ତମେ ଖାଇଦେବ। ଆଉ ଏ ସେ ପୁଣି ତା କହୁଛନ୍ତି କାଟିବା କହୁଛନ୍ତି, ପୁଣି ପଛ ଧରିଛନ୍ତି ଅଣ୍ଡା। ଇରେ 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 ଇରେ, ଇଏ ଖାଇଲା। ଇରେ, ପୁଣି ମାରିବେ ମାରିବେ। ଏଇଟା ମୁଣ୍ଡରେ ଫଟା ହବ ଫାଇନାଲ୍। ଦେ, ମୁଣ୍ଡରେ ପିଟି ଦିଅ ତାର ଏଇଟା। ଆଉ ପିଠିରେ ପକାଅ ନା ଡାଙ୍ଗୁନା, ମୁଣ୍ଡରେ ପିଟି ଦିଅ। ତା ପିଠି ଜୋର ବାଚି ବୋଧେ, କାଟୁଛି ତାର। ଦେ ମୁଣ୍ଡେ, ଶୀତ ଦିନ ହେଇ ଲାଲି ଦେଖିଲା, ଟିକେ ଦେଖିଲା, ନାଲି ହେଇଯାଇଛି ପୁରା ହେଇ ପିଠି। ତମେ ତା ମୁଣ୍ଡରେ ପିଟି ଦିଅ, ଦିଅ, ମୁଣ୍ଡରେ ପିଟି ଦିଅ, ଦିଅ ପିଠି, ମୁଣ୍ଡରେ ପିଟି ଦିଅ। ସାବାସ। ଇରେ ପାପୁନା, କେକ୍ ପାପୁନା ଉପରେ ପଡ଼ିଲା। କେକ୍ ଖାଉଥିଲେ ତା ପାପୁନା ପାଟିରେ ପୁରା ସିଧା। ସେ ଦୌଡ଼ି ସିଆଡ଼ୁ ପଳେଇଲେ। ଆଉ ଇଏ ରାଜା ଏପଟେ ଠିଆ ହେଇ ମଜା ନେଉଛି, ଏ ସାଙ୍ଗଟା ତ। ସିଏ ଟୋଟାଲ ଗାଧେଇବ ବୋଧେ, ଅଣ୍ଡା ଫଣ୍ଡା ମୁଣ୍ଡ ସବୁ ହେଇଯାଇଛି। ସେପଟେ ପାପୁନା ବି କେକ୍ ଖାଉଥିଲେ। ପାପୁନା ଇଏ ସୋନୁ ଦେରେ ବୋଳା ଆରମ୍ଭ ହେଇଗଲା। ସେପଟେ ସିଏ ବୋଳା ବୋଳି ହେଲେଣି, ବାର୍ଥଡେ ଆର, ସେପଟେ ସିଏ ବୋଳା ବୋଳି ହେଲେଣି। ଇରେ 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 ଇରେ, ସେପଟେ ସିଏ ବି ବୋଳା ବୋଳି ହେଲେଣି। ଏ ଇଏ ବି କେକ୍ ଆରମ୍ଭ ହେଇଗଲା, ମାଡ଼ଗୋଳ ଆରମ୍ଭ ହେଇଗଲା। ଆଉ ସିଏ ବୋଳିବ, ଇଏ ବୋଳିବ, ବୋଳା ବୋଳି ଚାଲିଲା। ତ ମଜାମସ୍ତି ଆପଣ ଜାଣିଥିବେ, ଗାଁରେ ଟିକେ ଏଇଭଳିଆ ମଜାମସ୍ତି ହେଲେ ଟିକେ ଭଲ ଲାଗେ। ତ ଏଇଭଳିଆ ଗାଁରେ ଆପଣ ଜାଣିଥିବେ, ଗାଁ ଟିକେ ମଜାମସ୍ତି, ବାର୍ଥଡେ ହେଲେ ଏଇଭଳିଆ ମଜାମସ୍ତି ହୁଏ। ଏ ସମସ୍ତେ ସେଠି ବୋଳା ବୋଳି ହେଲେଣି। ତ ଭାଇମାନେ, ଏଇଭଳିଆ ମଜାମସ୍ତି ଗାଁରେ ଟିକେ ହୁଏ। ତ ଟାଉନରେ ତ ଏଇଭଳିଆ ମଜାମସ୍ତି ହେଇପାରିବନି। ଯେତେବେଳେ ଗାଁରେ ଟିକେ ଫାଙ୍କା ପାଇଲେ ଟିକେ ଏଇଭଳିଆ ଖୁସି ଲାଗେ। ତ ଆଜି ସବୁ ପିଲା ଆଜି ଏକାଠି ଥିଲେ। ତ ସଣ୍ଡେଟା ଥିଲା, ଛୁଟିବାରଟା ଥିଲା, ତ ବାର୍ଥଡେଟା ବି ଭଲ ଦିନେ ପଡ଼ିଛି। ତ ମିଳିମିଶି ଆଜି ଆମେ ଏନ୍ଜୟ କରୁଛୁ। ତ ଭାଇମାନେ, ଏ ଖୁସି ଏଇଭଳି ଚାଲି ରହିଥିବ, ମଜାମସ୍ତି ଏବେ ଚାଲି ରହିବ। ତ ଭଲ ଲାଗୁଛି ଟିକେ ମଜାମସ୍ତି, ସବୁ ପିଲା ମିଳିମିଶି ବାର୍ଥଡେଟା ପାଳନ କରୁଛୁ। ଏ ଦେଖନ୍ତୁ, ଇଏ ଆମ ସାହୁ ଭେରାଇଟି ଷ୍ଟୋର୍, ଆପଣ ଜାଣିଥିବେ। ଇଏ ସାହୁ ବାବୁ ଭେରାଇଟି ଷ୍ଟୋର୍, ଇଏ ମାଲିକ। ଇଏ ତ ଆମ ବଗୁଆ ଭାଇ। ଇଏ ଦୁଇ ଜଣ ଜଣେ ବୟସ୍କ ଲୋକ ଦେଖୁଛନ୍ତି କ'ଣ ଏନ୍ଜୟ ହେଉଛି। ତ ଇଏ ମାନେ ଯାଉନାହାନ୍ତି ପାଖକୁ, କାଳେ ଅଣ୍ଡା ମଣ୍ଡା ଆମ ଉପରେ ହେଇଯିବ କି, ତାଙ୍କ ମାନେ ବି ଟିକେ ଭୟ। ଆଉ ଇଏ ତ ଆମ ବଡ଼ ଭାଇ। ସତ କହୁଛି, ଏଇ ଭାଇ ତ ଆମ ବର୍ଥଡେ କେକ୍ଟା ଦେଇଥିଲେ। କେକ୍ର ସବୁ ଖର୍ଚ୍ଚ ଭାଇ କରିଛନ୍ତି, ଆମର ବଡ଼ ଭାଇ। ଆଉ ତ ଏଇ ମୋ ପାଖକୁ କେକ୍ ନେଇଗଲା। ର ର, ମୁଁ ସୁଟିଂ ଅଛି, କ'ଣ ଖାଇବି? ହଉ ଦେଇ, ଖାଇଦେବ ଟିକେ, କାହିଁ ଛାଡ଼ିବ, ପଛରେ ଆଉ ମିଳିବନି। ହଁ, ବଗୁଆ ଟିକେ ଦେଇଦେ। ହଁ, ବଗୁଆ ଟିକେ ଦେଇଦେ। ସେ ବଗୁଆ ଭାଇ ଦେ, ସେ ସାହୁ ଭାଇ, ସାହୁ ଭାଇ ଷ୍ଟୋର ସାହୁ ବାବୁଙ୍କୁ ଦେଇଦେ ଟିକେ, ଦେ ଟିକେ। ବାସ୍ ବାସ୍, ଚାଲୁ, ମଜାମସ୍ତି ଚାଲୁ, ଆଜି ରାତି ସାରା ଚାଲିବ। କ'ଣ ଅଛି, ଚାଲୁ। ଯେତେ କେକ୍ ସମସ୍ତଙ୍କୁ କେକ୍ ଖୋଇଦେ। କେକ୍ ରଖି କରିବୁ କ'ଣ? କେକ୍ ସବୁ ଖୋଇଦେ। ବାସ୍ ବାସ୍, ହଁ, ସେ ବାଜିବାକୁ ଦେ, ବାଜିବାକୁ କେକ୍ ଦେ, ଆମ ଡାଙ୍ଗୁନାକୁ ଦେ, ରାଜାକୁ ଦେ। ଏ ସେ ଗୋଟେ ପିକା ଖାଇନି, ପିକା ଗୋଟେ ଦେଇଦେ। ହଁ, ଏଇ ସୋନୁ ଆସିଗଲା, ଫିସିଂ ବୟ ସୋନୁ। ସୋନୁ ଦେ, ସୋନୁ ଖାଉ। ତ ଏଇଭଳିଆ କଥା। ତ ଭାରି ଟିକେ ଅଣ୍ଡାରେ ଜୋର ମାଜି ମାଡ଼ ହେଇଗଲା। ଇରେ ଭାଇ, ଏ ମୋ ବଡ଼ ଭାଇ କେମିତି କରିଦେଇଛନ୍ତି। ଇଏ ଆମ ବାପି ବାବୁ, ତାଙ୍କ ମୁହଁ ଦେଖନ୍ତୁ କେମିତି କେକ୍ ବୋଳା ହେଇଛି, ଟୋଟାଲ ଅଲଗା ପ୍ରକାର। ତ ଭାଇମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।